ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ବନେଇବା କୁନ୍ଦୁରି। କୁନ୍ଦୁରିକି ମୁଁ ଏଠି ଲମ୍ବା ଲମ୍ବା କାଟି ନେଇଛି। ମସଲା ବାଟି ଦେଇଛି ଜିରା, ସୋରିଷ, ଯେଉଁ ଶୁଖିଲା ଲଙ୍କା। ଆମର ଆଜି ରବିବାର ଅଛି, ଖାଆନ୍ତିନି ପିଆଜ ରସୁଣ, ସେଥିପାଇଁ ଆପଣମାନେ ଚାହିଁଲେ ପିଆଜ ରସୁଣ ବି ବାଟି ପାରିବେ। ଦେଖନ୍ତୁ ଆମେ କେମିତି ଏହାକୁ ପ୍ରସ୍ତୁତ କରିବା। ବସାଇ ଦେଇଛି, ତେଲ ପକାଇବା। ତେଲ ହେଇଗଲା ପରେ ଆମେ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା କୁନ୍ଦୁରିକି ପକାଇବା। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ଏବେ ଆମେ କୁନ୍ଦୁରି ପକାଇଦେବା। ଏଥିରେ ଲୁଣ ହଳଦୀ ପକାଇ ଆମେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲାଣି, ଭାଜି ହେଇଗଲାଣି। ଏଥିରେ ଏବେ ଆମେ ମସଲା ଦେଇଦେବା। ଦେଖନ୍ତୁ, ମସଲା ଦେଇଦେଇଛି। ଆଉ ଟିକେ ପରେ କୁନ୍ଦୁରି ହେଇଯିବ। ଆଉ ଡାଇବେଟିସ୍ଙ୍କ ପାଇଁ କୁନ୍ଦୁରି ବହୁତ ଭଲ। ଏଇଟା ଗୋଟେ ଖଟା ଖଟା ଲାଗେ ଫଳଟା। ଆପଣ ଆଗରୁ ଚାହିଁଲେ ପିଆଜ ରସୁଣ ଦେଇଦେବେ, ଆହୁରି ଭଲ ଟେଷ୍ଟ ଲାଗିବ। ଏଇଟା ମୁଁ ସାଧା ବନେଇଛି। ଆଉ ଟିକେ ମସଲା ହେଇଗଲା ପରେ ଏଇଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆମର କୁନ୍ଦୁରି ଭଜା ପ୍ରସ୍ତୁତ ହେଇଗଲା।